ଦେଶରେ ପୁଣି କାୟା ମେଲାଇଲାଣି କରୋନା। ଲଗାତାର ଦ୍ୱିତୀୟ ଦିନରେ 3000 ଉପରେ ରହିଛି ସଂକ୍ରମଣ। ସେହିପରି ଦିନକରେ 5 ଜଣଙ୍କର ଜୀବନ ନେଇଛି କରୋନା। ବିଶେଷ କରି ଯେଉଁଭଳି ଭାବରେ କିଛି ରାଜ୍ୟରେ ସଂକ୍ରମଣ ହାର ବଢ଼ୁଛି, ତାହା ଚିନ୍ତା ବଢ଼ାଇଛି। ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କେରଳ, ହରିୟାଣା ଏବଂ ଗୋଆରେ ସଂକ୍ରମଣ ବଢ଼ୁଛି, ଆଉ ଯାହାକୁ ଦେଖି ଆଲର୍ଟ ମୋଡ୍ରେ ରାଜ୍ୟ ସରକାର। ସ୍ଥିତି ସାଂଘାତିକ ନଥିଲେ ବି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଥିବା କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସବୁବେଳେ ଟେଷ୍ଟିଂ ଓ ଟ୍ରିଟମେଣ୍ଟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ସରକାର। କେରଳ ସରକାର ମଧ୍ୟ ଆଲର୍ଟରେ ରହିଛନ୍ତି। ଲୋକଙ୍କୁ ଭୟ ନ କରି ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଲଗାତାର ଭାବରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହା ଉପରେ ମଧ୍ୟ ନଜର ରଖୁଛନ୍ତି। ଯେଉଁଭଳି ଭାବରେ କରୋନା ସଂକ୍ରମଣ ଆଗକୁ ଅଧିକ ମାତ୍ରାରେ ନ ବ୍ୟାପିବ, ତାହା ଉପରେ ମଧ୍ୟ ଫୋକସ୍ ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଗକୁ ଏକ ଯଥାଶୀଘ୍ର ମକଡ୍ରିଲ୍ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ଏ ମକଡ୍ରିଲ୍ରେ କେତେ ପ୍ରସ୍ତୁତ ରହିଛି ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟରେ ଥିବା ଏବଂ ଦେଶରେ ଥିବା ବିଭିନ୍ନ ହସ୍ପିଟାଲଗୁଡ଼ିକ କେତେ ମାତ୍ରାରେ ପ୍ରସ୍ତୁତ ରହିଛନ୍ତି, କେତେ ମାତ୍ରାରେ ସେମାନଙ୍କ ପାଖରେ ଥିବା ଅକ୍ସିଜେନ୍ ମହଜୁଦ ରହିଛି, ହସ୍ପିଟାଲ କେତେ ମାତ୍ରାରେ ମହଜୁଦ ରହିଛି, ତା ଉପରେ ମଧ୍ୟ ନଜର ରଖାଯାଇଛି। ତେଣୁ ଧୀରେ ଧୀରେ କାୟା ମେଲାଉଛି କରୋନା, ଯାହାକୁ ନେଇ ଚିନ୍ତା ମଧ୍ୟ ବଢ଼ୁଛି। ଲଗାତାର ଦ୍ୱିତୀୟ ଦିନରେ ଯଦି ଆମେ ଦେଖିବା, 3000 ଉପରେ ରହିଛି କରୋନା ସଂକ୍ରମଣ। ସେହିପରି ଦିନକରେ 5 ଜଣଙ୍କର ଜୀବନ ନେଇଛି କରୋନା। ବିଶେଷ କରି ଯେଉଁଭଳି ଭାବରେ କିଛି ରାଜ୍ୟରେ ସଂକ୍ରମଣ ହାର ବଢ଼ୁଛି, ତାହା ଚିନ୍ତା ବଢ଼ାଇଛି। ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କେରଳ, ହରିୟାଣା ଏବଂ ଗୋଆରେ ମଧ୍ୟ ବଢ଼ୁଛି ସଂକ୍ରମଣ, ଯାହାକୁ ଦେଖି ଆଲର୍ଟ ମୋଡ୍ରେ ରାଜ୍ୟ ସରକାର। ସ୍ଥିତି ସାଂଘାତିକ ନଥିଲେ ବି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଥିବା କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ସେପଟେ ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ସରକାର। ଲୋକଙ୍କୁ ମଧ୍ୟ ଭୟ ନ କରି ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି।
ଲଗାତାର ଦ୍ୱିତୀୟ ଦିନରେ ସଂକ୍ରମଣ 3000 ପାର। ଦିନକୁ ଦିନ ଦେଶରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ 24 ଘଣ୍ଟା ମଧ୍ୟରେ ଦେଶରେ 3095 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,47,15,786ରେ ପହଞ୍ଚିଛି। ଦିନକରେ 5 ଜଣଙ୍କ ଜୀବନ ନେଇଛି ମହାମାରୀ। ଏଥିସହିତ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5,30,867କୁ ବୃଦ୍ଧି ପାଇଛି। ତେବେ ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କେରଳ, ହରିୟାଣା ଓ ଗୋଆରେ ସଂକ୍ରମଣ ବଢୁଛି। ମହାମାରୀ ବଢୁଥିବା ଦେଖି ଜରୁରୀକାଳୀନ ବୈଠକ କରାଇଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀରେ ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତଙ୍କ ସାମ୍ପଲ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। କରୋନାର ଏହା XBB.1.16 variant. ଟିକା ନେଇଥିଲେ ମଧ୍ୟ ଏହା ଖୁବ୍ ଶୀଘ୍ର ବ୍ୟାପେ, କିନ୍ତୁ ସେତେଟା ସାଂଘାତିକ ନୁହେଁ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଦିଲ୍ଲୀ ସରକାର ପ୍ରସ୍ତୁତ ରହିଛନ୍ତି ବୋଲି କହିଛନ୍ତି କେଜରିୱାଲ।
जितने भी दिल्ली सरकार के हॉस्पिटल्स हैं, सबको बोल दिया गया है कि आइसोलेशन वार्ड्स कोरोना पेशेंट्स के लिए रखे हैं। इन्फ्लुएंजा वाले लाइक सिम्टम्स वाले पेशेंट्स हैं, उनको 5% उनके रैंडम टेस्ट किए जा रहे हैं। तो ओवरऑल दिल्ली में लोगों को घबराने की जरूरत नहीं है। सरकार पूरी तरह से नजर रखे हुए है और सरकार पूरी तरह से किसी भी इवेंचुअलिटी को फेस करने के लिए तैयार है।
ଆମ ରାଜ୍ୟରେ ବି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିଲେ ବି ଏହା 3 ଅଙ୍କ ଛୁଇଁନି। 24 ଘଣ୍ଟାରେ ରାଜ୍ୟରେ 49 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ତଥ୍ୟ ଆସିଲେ ଜଣାପଡ଼ିବ ଏହା କେଉଁ ଭାରିଆଣ୍ଟ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯେଉଁ ନୂଆ ଭାରିଆଣ୍ଟ XBB.1.16 ନୂଆ ଭୂତାଣୁ କଥା କୁହାଯାଉଛି, ସେଥିରେ ବାହାରେ ଅନେକ ଲୋକ ସଂକ୍ରମିତ ହେଲେଣି, କିନ୍ତୁ ଗୁରୁତର ସଂଖ୍ୟା କମ୍। କିଛିଙ୍କଠାରେ ଲକ୍ଷଣ ଆଦୌ ନଥିବା ବେଳେ କିଛି ଜଣଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳିଛି। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା ବି ଖୁବ୍ କମ୍। ତେଣୁ ଏଥିରେ ଆଦୌ ଭୟଭୀତ ହେବାର ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଭ୍ୟାକ୍ସିନେସନ୍ ହେଇଛି, ଲୋକମାନଙ୍କ ଭିତରେ ଇମ୍ୟୁନିଟି ଭଲ ଡେଭଲପ୍ କରିଛି। ତେଣୁ ମୁଁ ଏଥର ମଧ୍ୟ ସେୟା, ଅନ୍ୟ ରାଜ୍ୟରେ ମଧ୍ୟ ଯାହା ରିପୋର୍ଟ ଆସୁଛି, ଲୋକଙ୍କର ଲକ୍ଷଣ କମ୍ ରହୁଛି, ହସ୍ପିଟାଲାଇଜେସନ୍ ରେଟ୍ କମ୍ ରହୁଛି। ଆମର ବି ଏପର୍ଯ୍ୟନ୍ତ ଯେଉଁ କେସେସ୍ ଡିଟେକ୍ଟ ହେଇଛନ୍ତି, ତା ଦେହରୁ ହସ୍ପିଟାଲକୁ ଯିବା ଲୋକ ବହୁତ କମ୍। ତେଣୁ ଆଇଦର ଲକ୍ଷଣହୀନ ରହୁଛନ୍ତି ବା ଲକ୍ଷଣ ମିନିମମ୍ ସିମ୍ପଟମ୍ ରହୁଛି।
ଦେଶରେ ଦୈନିକ ପଜିଟିଭିଟି ହାର 2.61% ଥିବାବେଳେ ସାପ୍ତାହିକ ପଜିଟିଭିଟି ହାର 1.91% ରହିଛି। ଏଥିସହିତ ଦେଶରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା 15,208ରେ ପହଞ୍ଚିଛି। ସଂକ୍ରମଣ ରୋକିବାକୁ ଲୋକେ ସଚେତନ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମାସ୍କ ପରିଧାନ ସହ ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଇଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।